ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଏବଂ ଆଜି ଆମେ ଯାହା ପଢ଼ିବା ସେ ହେଉଛି ଆମର ଚତୁର୍ଥ ଶ୍ରେଣୀ ମାନସାଙ୍କର ବିଷୟ ଯୋଗ ବିୟୋଗ। ଏବଂ ସେଥିରେ ଆମେ 1ରୁ 20 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ କରିସାରିଥିଲେ। ଆଜି 21 ନମ୍ବରରୁ ଆମେ ଆଗକୁ ଯିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନାହ, ଡେସ୍କ୍ରିପସନରେ ତାର ଲିଙ୍କ୍ ଅଛି, ସେଇଠି ତୁମେ ଜଏନ୍ ହେଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟା ରହିଛି 21 ନମ୍ବର। ତୁମ ଶ୍ରେଣୀର 40 ଜଣ ପିଲା ଗଣିତ ପରୀକ୍ଷା ଦେଇଥିଲେ। ରୋଲ ନମ୍ବର 12 ଠାରୁ ରୋଲ ନମ୍ବର 32 ପର୍ଯ୍ୟନ୍ତ ପିଲା ସବୁ ଗଣିତ କରିପାରିଲେ। ତେବେ କେତେ ଜଣ ପିଲା ସବୁ ଗଣିତ କରିପାରିଲେ? ଟୋଟାଲ ମୋଟ ପିଲା କେତେ ଜଣ ପରୀକ୍ଷା ଦେଇଛନ୍ତି ନା 40 ଜଣ। କେତେରୁ କେତେ ସବୁ ଗଣିତ କରିପାରିଲେ ନା ରୋଲ ନମ୍ବର 12ରୁ 32, 12ରୁ 32 ପର୍ଯ୍ୟନ୍ତ। ଓକେ, 12ରୁ 32 ପର୍ଯ୍ୟନ୍ତ। ତାହେଲେ କେତେ ଜଣ କରିପାରିଲେ ଆମେ ବାହାର କରିବା। ତାହେଲେ 12ରୁ 32 ପର୍ଯ୍ୟନ୍ତ କେତେ ଜଣ ନା 32 ଫେରାଣ 12। ତ 32ରୁ 12 ଗଲେ 2ରୁ 2 ଗଲେ 0, 3ରୁ 1 ଗଲେ 2। ଯେହେତୁ ଏଠାରେ ପର୍ଯ୍ୟନ୍ତ ଲାଗିଛି, ତେଣୁ ଆମେ 1 ମିଶାଇବା। 20 ମିଶାଣ 1 ସମାନ 21 ଜଣ। କେତେ ଜଣ ଆନ୍ସର ହବ? 21 ଜଣ ହବ। ବୁଝିହେଲା? ଯଦି 12ରୁ 32 ପର୍ଯ୍ୟନ୍ତ ନ ଦେଇକି ଏଠି ମଧ୍ୟରେ ଦେଇଥାନ୍ତା, କ'ଣ ଦେଇଥାନ୍ତା? ମଧ୍ୟରେ ଦେଇଥାନ୍ତା ପିଲାମାନେ, ତାହେଲେ ଆମେ ବିୟୋଗ କରିସାରିଲା ପରେ 1 ବିୟୋଗ କରିଥାନ୍ତେ। କିନ୍ତୁ ପର୍ଯ୍ୟନ୍ତ ଦେଇଛି, ତେଣୁ ଆମେ 1 ମିଶେଇବା। ତ ଆମର ସଠିକ ଉତ୍ତର ହେଉଛି 21 ଜଣ। ଠିକ ଅଛି। ନେକ୍ସଟ ଆମେ ଦେଖିବା ଆମର କ୍ୱେଶ୍ଚନ ନମ୍ବର 22। କ୍ୱେଶ୍ଚନ ନମ୍ବର 22 କ'ଣ ରହିଛି ଦେଖ। ସିଏ ଦେଇଛି ଗୋଟେ ଫେରାଣଟେ, 349 ମିଶାଣ 349 ମିଶାଣ 349 ମିଶାଣ 349, ଏତିକି ଦେଇଛି। ଏତିକିରୁ ଆମେ ବିୟୋଗ କରିବା କେତେ ନା ଫେଡ଼ାଣ ଏଠି ଦେଲା 349 ମିଶାଣ 349 ମିଶାଣ 349, ଏତିକି ଦେଇଛି। ତ ୟାକୁ ଯଦି ଆମେ ବିୟୋଗ କରିବା ପିଲାମାନେ କେତେ ହବ ଦେଖ। ଏଇ 349ରୁ 349 ପଳେଇଲା, ଏଇ 349ରୁ ଏଇ 349 ପଳେଇଲା, ଏଇ 349ରୁ ଏଇ 349 ପଳେଇଲା, ତାହେଲେ କ'ଣ ବଳିଲା? 349। ତାହେଲେ ୟାର ସଠିକ ଉତ୍ତର ହବ କେତେ? 349। ଏଠାରେ ପିଲାମାନେ ସବୁ ଯାକ ଯୋଗ କରିକି ପୁଣି ୟାକୁ ଯୋଗ କରିକି ବିୟୋଗ କରିଥିଲେ ବି ଉତ୍ତର ବାହାରିଥାନ୍ତା, କିନ୍ତୁ ଏମିତି ସହଜ ହେଲା। ତାର ତ ଏଗୁଡ଼ା ସବୁ ମିଶେଇବା, ଏଗୁଡ଼ା ସବୁ ମିଶେଇବା, ତାର ତ 349 ଚାରିଟା ମିଶା ହଉଛି, ସେଥିରୁ 349 ତିନିଟା ଫେଡ଼ା ହବ, ତ ଚାରିଟାରୁ ତିନିଟା ଗଲେ ଆଉ ବଳି ପଡୁଛି ଗୋଟେ। ତେଣୁ ଆନ୍ସର କେତେ ଆସିବ? 349। ଠିକ ଅଛି। ନେକ୍ସଟ ନମ୍ବରକୁ ଆମେ ମୁଭ୍ କରିବା। ଦେଖ କ୍ୱେଶ୍ଚନ ନମ୍ବର 23 ସିଏ କ'ଣ ଦେଲା? କ୍ୱେଶ୍ଚନ ନମ୍ବର 23 ଦେଇଛି, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା। ଯଦି ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା, ତାହେଲେ ସୁଶାନ୍ତର ବୟସ ଏବେ କେତେ ନା 5 ବର୍ଷ ପୂର୍ବରୁ 7 ବର୍ଷ ଥିଲା, ତାହେଲେ ସେଇ 5 ବର୍ଷ ଆଉ ସେ ଯୋଉ ପୂର୍ବରୁ 7 ବର୍ଷ ଥିଲା, ତାହେଲେ ଟୋଟାଲ ଏବେ ତାକୁ କେତେ ବର୍ଷ ହେଇଛି ନା ସୁଶାନ୍ତର ବର୍ତ୍ତମାନର ବୟସ ଆସିଲା 12 ବର୍ଷ। 6 ବର୍ଷ ପରେ ତାହାକୁ ଯେତେ ବର୍ଷ ହେବ ଗୋପାଳକୁ ବର୍ତ୍ତମାନ ସେତେ। ତାହେଲେ ଗୋପାଳର ବର୍ତ୍ତମାନ କେତେ ନା ଗୋପାଳର ବର୍ତ୍ତମାନ ବୟସ, ଗୋପାଳର ବର୍ତ୍ତମାନ ବୟସ କେତେ ହବ ନା ସୁଶାନ୍ତକୁ 6 ବର୍ଷ ପରେ ଯେତେ ହବ, ସୁଶାନ୍ତକୁ ବର୍ତ୍ତମାନ 12, 6 ବର୍ଷ ପରେ ହବ ମିଶାଣ 6, ତାହେଲେ ୟାର ବୟସ କେତେ ଆସିଲା? 18 ବର୍ଷ। ତାହେଲେ ଗୋପାଳର ବର୍ତ୍ତମାନର ବୟସ ହେଉଛି 18 ବର୍ଷ। ସିଏ ପଚାରିଛି ଯେ ବର୍ତ୍ତମାନ ଦୁହିଁଙ୍କ ବୟସ ମିଶି କେତେ। ତ ସୁଶାନ୍ତର ବର୍ତ୍ତମାନ ବୟସ 12 ବର୍ଷ, ଗୋପାଳର ବର୍ତ୍ତମାନର ବୟସ 18 ବର୍ଷ, ତାହେଲେ ଦୁହିଁଙ୍କର ମୋଟ କେତେ ହବ ନା ତାର ହଉଛି 12 ବର୍ଷ, ୟାର ହଉଛି 18 ବର୍ଷ। 12 ମିଶାଣ 18 ମିଶାଣ କରିଦେଲେ କେତେ ବର୍ଷ ଆସିଲା? 30 ବର୍ଷ। ତେଣୁ ୟାର ଯୋଉ କରେକ୍ଟ ଆନ୍ସର ଆସିବ ସିଏ ହବ 30 ବର୍ଷ। ଆଉ ଥରେ କହିଦଉଛି ଦେଖ, ସୁଶାନ୍ତର ବୟସ 5 ବର୍ଷ ପୂର୍ବେ 7 ବର୍ଷ ଥିଲା, ତେଣୁ ବର୍ତ୍ତମାନ କେତେ ହବ? 5 ବର୍ଷ ପୂର୍ବେ ଯୋଉ 7 ବର୍ଷ ଥିଲା, ଏବେ ଆଉ 5 ବର୍ଷ ତାକୁ ହେଇଯାଇଥିବ, ତେଣୁ 7 ମିଶାଣ 5 12 ବର୍ଷ। ଗୋପାଳର ବର୍ତ୍ତମାନ ବୟସ 12ରେ 6 ବର୍ଷ ପରେ ଯେତେ ହବ ସୁଶାନ୍ତର କହିଛି, ତେଣୁ 6 ମିଶେଇଲେ କେତେ ଆସିଲା? 18 ବର୍ଷ। ତାହେଲେ ସୁଶାନ୍ତର ବର୍ତ୍ତମାନ ବୟସ 12, ଗୋପାଳର 18, ମିଶିଲେ 30 ବର୍ଷ। ଓକେ, ତ ଆଶା କରୁଛି ସମସ୍ତେ ଏଇଟା ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନକୁ ମୁଭ୍ କରିବା, 24 ନମ୍ବର।
24 ନମ୍ବର କ୍ୱେଶ୍ଚିନ୍ ବଢିଆ କ୍ୱେଶ୍ଚିନ୍ ଦେଇଛି। ସେ କହିଛି କେତେ, ସେ ଦେଲା କେତେ ଫେଡ଼ାଣ 9 ମିଶାଣ 18 ସମାନ 20। ତ ଏଇଭଳିଆ ଗଣିତ ଆମେ ଆଗରୁ ମଧ୍ୟ କରିଛେ। ଦେଖ, ପ୍ରଥମେ 20କୁ 20 ଲେଖିଦେବା। ତାପରେ ଏଠି ମିଶାଣ 18 ଅଛି, ଆର ପଟକୁ ଗଲେ କ'ଣ ହବ? ଫେଡ଼ାଣ 18। 20ରୁ 18 ଗଲେ 2। ତାପରେ ଦେଖ 9 ଅଛି ଫେଡ଼ାଣ, ସେପଟେ ଗଲେ କ'ଣ ହବ? ମିଶାଣ। 2 ମିଶାଣ 9 ସମାନ 11। କେତେ ହେଲା? 11। ତାହେଲେ ଉତ୍ତର ଆମର କେତେ ଆସିବ? 11 ଆସିବ। ଦେଖ, 11ରୁ 9 ଗଲେ କେତେ? 2। 2ରୁ 18 ମିଶିଲେ 20। ତେଣୁ ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 11। ବୁଝିପାରିଲ? ବିପରୀତ କ୍ରିୟାରେ କଲି, ପ୍ରଥମେ 20 ଲେଖିଲି, ଏପଟେ ଯେହେତୁ ଯୋଗଫଳ 18 ଦେଇଛି, ସେପଟକୁ ଗଲେ କ'ଣ ହବ? ବିୟୋଗ। ତେଣୁ ବିୟୋଗ କଲି, 2 ଆସିଲା। ଏଠି 9 ବିୟୋଗ ଦେଇଥିଲା, ଆର ପଟକୁ ଗଲେ ଯୋଗ, ଉତ୍ତର ଆସିଗଲା 11। ଓକେ, ଆଶା କରୁଛି 24 ନମ୍ବର ବି କ୍ଲିୟରଲି ତମେ ବୁଝିଯାଇଥିବ। ତାପରେ ନେକ୍ସଟ ଦେଖିବା 25 ନମ୍ବର। 25 ନମ୍ବର କ'ଣ ଦେଇଛି? 25 ନମ୍ବର ଦେଇଛି ଠିକ ସେମିତି 20 ଫେରାଣ କେତେ, 20 ଫେରାଣ କେତେ ମିଶାଣ 16 ସମାନ 19। ଏଇଥିରେ କନଫ୍ୟୁଜ ହେବାର ନାହିଁ, ଆରାମରେ କୋଶ୍ଚିନ୍କୁ ପଢିକି ପିଲାମାନେ କରିବ। ପ୍ରଥମେ ଦେଇଛି 19, ତ 19କୁ 19 ଲେଖିଦିଅ। ଏ ମିଶାଣ 16 ସେପଟେ ଗଲେ କ'ଣ ହବ? ଫେଡ଼ାଣ 16। 19ରୁ 16 ଗଲେ 3। ତାହେଲେ 20ରୁ କେତେ ଆଉ ବାକି ରହିଲା? ତା ଅର୍ଥ 20ରୁ କେତେ ଗଲେ 3 ହବ। ତେଣୁ ଆମେ 20ରୁ 3 ବିୟୋଗ କରିଦେବା। 20ରୁ 3 ଗଲେ କେତେ? 17। ତାହେଲେ ଆମର କରେକ୍ଟ ଉତ୍ତର କେତେ ଆସିବ? 17। ତ ଏଠି ଆମେ 17 ଲେଖିଦେଲେ, 20ରୁ 17 ଗଲେ 3, 3 ମିଶାଣ 16 19। ଠିକ ଅଛି, 25 ନମ୍ବରର କରେକ୍ଟ ଆନ୍ସର ହେଉଛି 17। ଆଶା କରୁଛି ଆଜିର ଏ 5ଟି ଗଣିତ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Thank you.